ସମିତି ବା CWC ୟୁନାନିମସ୍ ରିଜଲ୍ୟୁସନ୍ କରିଛି। ରାହୁଲଜୀ କାଲି କହିଛନ୍ତି ଯେ ଆମେ ଭାରତ ସମସ୍ତ କାର୍ଯ୍ୟକ୍ରମ, ଭାରତବର୍ଷରେ ଯାହା ପଲିଟିକାଲ କାର୍ଯ୍ୟକ୍ରମ ଚାଲିଥିଲା, ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ଭାରତବର୍ଷର ଯବାନମାନଙ୍କ ପାଖରେ ଛିଡ଼ା ହେବୁ। ଭାରତବର୍ଷର ଯବାନର ଜୟ ହେବ, ଭାରତବର୍ଷର ଜୟ ହେବ ଏବଂ ପାକିସ୍ତାନ ହାର ମାନିବ ଏବଂ ଆଉ କେବେ ଜୀବନରେ ସାହସ କରିବନି ଭାରତବର୍ଷକୁ ନାଲି ଆଖି ଦେଖାଇବା ବା ଭାରତବର୍ଷକୁ ଧ୍ୱଂସ କରିଦେବାର ଯେଉଁ ଧମକ ଦେଉଛନ୍ତି, ସେ ଧମକ କେବେ କୌଣସି ପରିସ୍ଥିତିରେ ସମ୍ଭବ ହେଇନି, ଅତୀତରେ ହେଇନି, ଇତିହାସ କହୁନି, ଆଉ ଆଜି ଦିନରେ ମଧ୍ୟ ତାହା ସମ୍ଭବ ହେବନି। ଭାରତର ବିଜୟ ହେବ, ସୈନିକର ବିଜୟ ହେବ ଏବଂ ଆମେ ଭାରତବର୍ଷର ନାଗରିକ ହିସାବରେ 150 କୋଟି ଲୋକ ତାଙ୍କ ପଛରେ ଠିଆ ହେବା। ଜୟ ଯବାନ, ଯବାନମାନଙ୍କୁ ସାଲ୍ୟୁଟ୍। ସମିତି ବା CWC ୟୁନାନିମସ୍ ରିଜଲ୍ୟୁସନ୍ କରିଛି। ରାହୁଲଜୀ କାଲି କହିଛନ୍ତି ଯେ ଆମେ ଭାରତ ସମସ୍ତ କାର୍ଯ୍ୟକ୍ରମ, ଭାରତବର୍ଷରେ ଯାହା ପଲିଟିକାଲ କାର୍ଯ୍ୟକ୍ରମ ଚାଲିଥିଲା, ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ଭାରତବର୍ଷର ଯବାନମାନଙ୍କ ପାଖରେ ଛିଡ଼ା ହେବୁ। ଭାରତବର୍ଷର ଯବାନର ଜୟ ହେବ, ଭାରତବର୍ଷର ଜୟ ହେବ ଏବଂ ପାକିସ୍ତାନ ହାର ମାନିବ ଏବଂ ଆଉ କେବେ ଜୀବନରେ ସାହସ କରିବନି ଭାରତବର୍ଷକୁ ନାଲି ଆଖି ଦେଖାଇବା ବା ଭାରତବର୍ଷକୁ ଧ୍ୱଂସ କରିଦେବାର ଯେଉଁ ଧମକ ଦେଉଛନ୍ତି, ସେ ଧମକ କେବେ କୌଣସି ପରିସ୍ଥିତିରେ ସମ୍ଭବ ହେଇନି, ଅତୀତରେ ହେଇନି, ଇତିହାସ କହୁନି, ଆଉ ଆଜି ଦିନରେ ମଧ୍ୟ ତାହା ସମ୍ଭବ ହେବନି। ଭାରତର ବିଜୟ ହେବ, ସୈନିକର ବିଜୟ ହେବ ଏବଂ ଆମେ ଭାରତବର୍ଷର ନାଗରିକ ହିସାବରେ 150 କୋଟି ଲୋକ ତାଙ୍କ ପଛରେ ଠିଆ ହେବା। ଜୟ ଯବାନ, ଯବାନମାନଙ୍କୁ ସାଲ୍ୟୁଟ୍।